ଜୁହାର, ପବ୍ଲିକ ଡିମାଣ୍ଡକୁ ଆପଣଙ୍କୁ ସ୍ୱାଗତ। ଆସୁନ୍ ଦେଖମା, ଝାରବନ୍ଧ ବ୍ଲକ, ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଚଣ୍ଡୀଭଟା ପଞ୍ଚାୟତ ଯଟେଶୀରା ଗାଁର ଲୋଚନ ତାଣ୍ଡି, ଯିଏକି କିଛି ବିକଳାଙ୍ଗ ଅଛନ୍। ଆଗରୁ ତାହାକୁ ବ୍ଲକ ତରଫରୁ, ସରକାର ତରଫରୁ ରିକ୍ସା ଗାଡ଼ି ମିଲିଥିଲା, ଯେନ୍ଟାକି 5-6 ବର୍ଷ ପରେ ସେଟା ତାର ନକ୍ସାନ ହେଇକରି ଅସୁବିଧା ହେଇଯାଇଛି। ସେମାନଙ୍କର ଯିବାର ଆବାରେ ବହୁତ ଅସୁବିଧା ହେଉଛି। ଏଥର ଯଦି ସରକାର ନଜର ପଡ଼ିକରି ବ୍ଲକ ତରଫରୁ ତାହାକୁ ସେ ଗାଡ଼ିଟା ଦିଆଗଲେ ତାଙ୍କର ଯିବାର ଆସିବାର ଅନେକ ସୁବିଧା ହେତା ବୋଲି କହୁଛନ୍। ଆସୁନ୍ ଦେଖମା ସେ କାଣା କହୁଛନ୍, କେନ୍ତା ଯିବା ଆସିବାରେ ତାଙ୍କର ଅସୁବିଧା ହଉଛି ସେ ଗାଡ଼ି ନି ଥିବାର୍ ଲାଗି, କେନ୍ତା କରି ତାହାକୁ ସେ ଗାଡ଼ିଟା ଦେଇପାର୍ମା। ଆସୁନ୍, ତାଙ୍କର ପାଖ ପଡ଼ୋଶୀ ଯେନ୍ମାନେ ଅଛନ୍ କାଣା କହୁଛନ୍ ଶୁଣମା।
ମୋ ନାଁ ସତ୍ୟ କୁମାର, ମୁଁ ଜଟେଶ୍ୱରା ଗ୍ରାମବାସୀ, ଚଣ୍ଡୀଭଟା ପଞ୍ଚାୟତ, ଝାରବନ୍ଧ ମୋର ବ୍ଲକ। ଏ ହ୍ୟାଣ୍ଡିକ୍ୟାପ୍ ହେଇଯିବାରୁ 5 ବରଷ ଆଗରୁ ରିକ୍ସା ଗୋଟେ ମିଲିଥିଲା ସାର୍। ସେଟା କାଣା ହେଲା କି ଭାଙ୍ଗି ରୁଚି କରି ବର୍ବାଦ ହେଇଗଲାନ। ଆଉ ଇହାଦେ କିଛି କିଛି ସାହାଯ୍ୟତା ମିଳିପାରତା ବୋଲେ, ସରକାରୀ ସୁବିଧା ଗୋଟେ କେନ୍ ଆଡ଼କେ ଯିବା ଆସା କରିପାରତା। ଏକଲା ଜଣେ ଯାଇ ନାଇଁ ପାରବାର୍, ସେ ତାର୍ ପୁଅ ମାଇଝି ସବୁ ସାଂଘାତିକ ହେଇଗଲେନ, ଏମିତି ସବୁ ପରିସ୍ଥିତି ହେଇଗଲାନ। ତାଙ୍କର ବି କିଛି କିଛି ସରକାର ଗଭର୍ଣ୍ଣମେଣ୍ଟ ଆଡ଼ୁ ବି ରିକ୍ସା ଫିକ୍ସା ଗୋଟେ ବି ମିଳିପାରତା କି କେନ୍ ଗଭର୍ଣ୍ଣମେଣ୍ଟ ସହାୟତା ଗୋଟେ ମିଳିପାରତା ବୋଲେ ଇଏ ଚଲିପାରତା। ମୋର୍ ପଡ଼ୋଶୀ ଘର ବାଲା ଏ, ତାର୍ ନାଁ ଲୋଚନ ତାଣ୍ଡି ଏ। ଆଉ ଘରର ପାଖରେ ବୋଲିକରି ମୁଇଁ ଦେଖିକରି ତାକୁ ଆପଣମାନେ ଆସିଲେ ଯେ ଏଇଟା କହିଦଉଛେଁ ଆଜ୍ଞା।
ଲୋଚନ ତାଣ୍ଡି।
ଆଗରୁ ତମକେ ସରକାର ତରଫରୁ କିଛି ଯିବାର ଆସିବାର ଲାଗି କିଛି ସୁବିଧା ମିଳିଥିଲା କି ନି ମିଳିଥାଇ?
ହଁ, ସାଇକେଲଟେ।
କେତେ ବରଷ?
5-6 ବରଷ ହେଇଗଲା।
କେନ୍ତା ହେଲା ସେଟା?
ଭାଙ୍ଗିଗଲା।
ଆଚ୍ଛା, ତ ଫେର୍ ଯାଇକରି ବ୍ଲକରେ ଖଣ୍ଡେ ଲେଖିକି ନେଇ ଦେଇଥିତେ ଏନ୍ତା ଅସୁବିଧା ହେଇଛି ବୋଲିକରି?
ନା।
ହେଁ?
କେନ୍ତା କରି ଯାଇପାରମି?